ହାଏ ଫ୍ରେଣ୍ଡ, ପ୍ରଶାନ୍ତି ଯିବା ଲାଗି ରେଲୱେ ଷ୍ଟେସନ୍ ଯାଉଛୁଁ। ଲିଫ୍ଟ ନେ ଯାଉଥିନୁ, ଲିଫ୍ଟ ନିକେ ନେଇ ଚାଲବାର୍, ଚାଲି ଚାଲି ଯାଉଛୁଁ। ଆମର୍ ଟ୍ରେନ୍ ବି ଆସୁଛେ ନା, ତ ଆମେ ଜାନ୍ନୁ ଟ୍ରେନ୍ ଆସୁଛେ, ଯଉନା ପାଖ୍କେ ଟିକେ ବଇନୁ ଆରୁ ଯାଉଛୁଁ। ତାର୍ ପରେ ନିକେ ଟ୍ରେନ୍ ଯଦି ଆଗେ ଆସ୍ବା, ଆମେ ଯଦି ପଛେ ଯିମୁ ବେଲେ ହଇରାଣ ହେବାର୍ ପଡ଼୍ସି। ସେଥିର୍ଲାଗି ଆମେ ଟିକେ ଆଗେ ପହଞ୍ଚୁ ବଇନୁ ଆର୍ ଆଗେ ଯାଉଛୁଁ। ବିଶାଖାପାଟଣାରେ ଟ୍ରେନ ବସିକରି ପ୍ରଶାନ୍ତି ଆସୁଛୁ ନା, ଗୋଦାବରୀ ନଦୀ ପର୍ଯ୍ୟନ୍ତ ଆସିଛୁଁ। ଆର୍ ବଡ଼୍ ଯେନ୍ ଦିଶୁଛେ ଯେ ଗୋଦାବରୀ ନଦୀ, ବହୁତ ବିରାଟ ନଦୀ ହେ।
Harsh on the beat, yeah.
ଟ୍ରେନ୍ନେ ଯେତେ ଜଣ ଯାଉଛୁଁ, ସବୁ ପ୍ରଶାନ୍ତି ଯିବା ଲାଗି ଏକା ଟ୍ରେନ୍ରେ ବସିଛୁଁ। ଆଉ ଟ୍ରେନ୍ନେ ନିକେ ପ୍ରଶାନ୍ତି ଯେନ୍ ସାଇ ଭକ୍ତମାନେ ଯେନ୍ ପ୍ରଶାନ୍ତି ଯାଉଛନ୍, ସେ ସାଇ ଭକ୍ତମାନେ ଭଜନ କୀର୍ତ୍ତନ କରି କରି ଯାଉଛନ୍, ମଜା ମଜଲିସ୍ କରି କରି ଯାଉଛନ୍। ସବୁ ଦେଖିକରି ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଟ୍ରେନ୍ ତି ନିକେ ବୋରିଂ ଲାଗ୍ସି, ହେଲେ ବୋରିଂ ନେଇ ଲାଗବାର୍, ଭଲ୍ ଲାଗୁଛେ। ଆମେ ସବୁ ପ୍ରଶାନ୍ତି ପହଞ୍ଚି ଗଲୁ। ଏବେ ଟ୍ରେନ୍ନୁ ଓହ୍ଲାନୁ, ଓହ୍ଲେଇ କରି ପ୍ଲାଟଫର୍ମରୁ ସିଧା ପଲାମୁ ବସ୍ ଷ୍ଟେସନ୍କେ। ବସ୍ ବୁକିଂ କରାହେଇଛେ ନା, ବସ୍ ବି ଠିଆ ହେଇଛେ। ସେନେ ବସ୍ ଯିମୁ, ଚଢ଼ମୁ ଆର୍ ତାର୍ ପରେ ପ୍ରଶାନ୍ତିକେ ଯିମୁ।
ମୁଇଁ କେବେ ବି ଟ୍ରେନ୍ ନି ବସିଥିର୍, ପ୍ରଥମ କରି ଟ୍ରେନ୍ ବସଲି। ମୁଇଁ ତ ଟ୍ରେନ୍ ବସବା ଲାଗି ଡରୁଥିଲି, ମୁଇଁ ବାନ୍ତି ହେଇଯାଏସି, ସେଥିର୍ଲାଗି ଏକା ଡରୁଥିଲି। ତାର୍ପରେ ହେନ୍ତା କିଛି ବି ଅସୁବିଧା ନି ହେଇ, ବାଟେ କି ଘାଟେ କୌଣସି ଜାଗାନେ ଅସୁବିଧା ନି ହେଇ। ସାଇ ବାବାର ଆଶୀର୍ବାଦ ଥିଲା ବୋଲିକରି ହେନ୍ତା ବାଟେ ଘାଟେ କୌଣସି ଅସୁବିଧା ନି, ଭଲ୍ନେ ଭଲ୍ନେ ପହଞ୍ଚି ଗନୁ, ବସ୍ ଷ୍ଟାଣ୍ଡକେ ଆସ୍ନୁ ନା। ତାର୍ପରେ ଆମର୍ ବସ୍ ତ ବୁକିଂ ହେଇ ସାରିଛେ ପହେଲାରୁ। ଏବେ ବସ୍ ଚଢ଼ି କରି ପ୍ରଶାନ୍ତିକେ ଯିମୁ। ହଉ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆମେ ବସ୍ନେ ଯେତେ ଜଣ ଯାଉଛୁଁ, ଗ୍ରୁପ୍ରେ ଯାଉଛୁଁ ସାଙ୍ଗ ହେଇକରି।
ଦେଖିଦିଅ।
ହାଇ କର।